ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ତାହାର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି। ପ୍ରସଙ୍ଗଟି ହେଲା କପଟରୁ ସଙ୍କଟ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେ ଆସି ଦେଖୁଛନ୍ତି, ଜଳନ୍ଧର ବ୍ୟୂହ ଭେଦ କରି ସାରି ଆସି ଦେଖୁଛନ୍ତି ମହାଭାରତର ଦୁର୍ଗତି, ମହାଭାରତରେ ଆଜି ପାଣ୍ଡବମାନଙ୍କର ପରାଜୟର ଦୃଶ୍ୟ। ଏଇଠାରୁ ପାଲା ପରିବେଷଣ କରିବେ ଗାୟକ ଉଜ୍ଜଳ ବିଜୟ କୁମାର ଓଝା।
ଜୟ ଜଗନ୍ନାଥ ସ୍ୱାମୀ କି।
ଭୀଷ୍ମଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକର ଦୁର୍ଯ୍ୟୋଧନାର ବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବେ ହିରଣ ନଦୀ କୈବର୍ତ୍ତ କହ କେଶବ। ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଗୁଣଗାଥା
ହଁ ହଁ,
ମହତ୍ୱାଦ ଭାରବତ୍ୱାଞ୍ଚ ମହାଭାରତ ମୁଚ୍ୟତେ।
ବେଶ।
ଯେଉଁଥିରେ ମହତ କଥା ଥାଏ ତାକୁ କୁହାଯାଏ ମହାଭାରତ।
ହଁ ହଁ, ମହାଭାରତ।
ମହାଭାରତ ଏକ ମହାନ ଗ୍ରନ୍ଥ।
ହଁ
କଥାଟି ରଖିଥିଲେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ରଥରେ ବସାଇ ନେଇଛନ୍ତି।
ହଁ, ବାସ୍।
ଜଳନ୍ଧର ବ୍ୟୂହ ଭେଦ କରିସାରିବା ପରେ ଲେଉଟିବା ସମୟରେ ଅଶୁଭ ସଂକେତକୁ ଦେଖୁଛନ୍ତି।
ଆଜ୍ଞା।
ଅଶୁଭ ସଂକେତ ଦେଖିଥିବା ସମୟରେ କ'ଣ କ'ଣ ଦେଖିଛନ୍ତି ଟିକେ ଆଲୋଚନା ହେଇଥିଲା।
ହଉ ହଉ ହଉ।
ବନ୍ଧୁଙ୍କ ପାଇଁ ରଖିଥିଲେ
ହଁ,
ଯେ ଅଶୁଭ ସଂକେତ କେତେବେଳେ କେତେବେଳେ ଦେଖାଯାଏ ବା କାହିଁକି ଅଶୁଭ ସଂକେତ ଦେଖାଯାଏ।
ବାସ୍। ହଁ
ଆଲୋଚନା ଛଳରେ ବନ୍ଧୁ ମୋର ଚାଲିଗଲେ ଚକ୍ରବ୍ୟୁହ ଭେଦ ପର୍ଯ୍ୟନ୍ତ।
ହଁ, ବେଶ।
ଆମ ପାଇଁ ରହିଗଲା ଚକ୍ରବ୍ୟୁହରେ 8ଟି ଦ୍ୱାର, 12ଟି ଦ୍ୱାର।
କ'ଣ? ହଁ,
12ଟି ଦ୍ୱାରରେ କିଏ କିଏ ରହିଛନ୍ତି, କେତେ ଜଣଙ୍କ କଥା କହିଛନ୍ତି।
ଆଚ୍ଛା,
ଉଦୟନାଥ ରଥଶର୍ମା ମହୋଦୟଙ୍କର ପଦକୁ ଗାଇଛନ୍ତି।
ଆଜ୍ଞା।
ଆମେ ଧନେଶ୍ୱର ପାଣିଙ୍କ ପଦକୁ ଯିବା, କିନ୍ତୁ ତା ପୂର୍ବରୁ ଟିକିଏ ପ୍ରସଙ୍ଗ ଭିତରକୁ ଯିବା।
କ'ଣ ସେ ପ୍ରସଙ୍ଗ?
ଭଗବାନ କୃଷ୍ଣ ନୀରବ, କୃଷ୍ଣ ଦେଖି ଚାଲିଛନ୍ତି, ଅର୍ଜୁନ ଦେଖି ଚାଲିଛନ୍ତି ଅଶୁଭ ସଂକେତ।
ହଁ, ଆହା ହା,
ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକୁଛନ୍ତି, କାହିଁକି ଏମିତି ଦେଖୁଛି?
ହଁ,
ହଠାତ୍ କରି ସେଇ ସମୟରେ ଜଣେ ଦୂତ ଆସି ପହଞ୍ଚି ଯାଇଛି, ହାତ ଯୋଡ଼ିଛି।
ଆଜ୍ଞା, ଆହା ହା ହା,
ହାତ ଯୋଡ଼ି ପୁଣି ଡାକଇ ମଣିମା, ଘଟିଲା ଅଶୁଭ ଜାଣ, ଇଏ ଚକ୍ରବ୍ୟୁହ ଯୁଦ୍ଧେ ଅଭିମନ୍ୟୁଙ୍କର ହୋଇଲା ପରା ମରଣ।
ହଁ ହଁ,
ଦୂତ ହସ୍ତରୁ ଖବର ପାଇଛନ୍ତି ଭଗବାନ କୃଷ୍ଣଙ୍କ ସମେତ କିଏ ନା ଅର୍ଜୁନ।
ହଁ ହଁ, ଅର୍ଜୁନ।
ଭଗବାନ କୃଷ୍ଣ ତ ସର୍ବଜ୍ଞ, ସବୁ ତ ଜାଣନ୍ତି।
ହଁ ହଁ ହଁ
ଜାଣି ନ ଜାଣିଲା ପରି ରହିଥିବା ଅବସ୍ଥାରେ ଦୂତ ମୁଖରୁ ଯେତେବେଳେ ଅର୍ଜୁନ ଶୁଣିଦେଲେ,
ହଁ,
ଅର୍ଜୁନଙ୍କର ପାଦ ତଳୁ ମାଟି ଦୁଇ ଭାଗ ହେଇଗଲା। ହାତ ଯୋଡ଼ି ଡାକିଲେ, ହେ କେଶବ, ଏ କି ମାୟା ତୋର ପ୍ରଭୁ, କାହିଁକି କାହିଁକି ପ୍ରଭୁ ଏପର୍ଯ୍ୟନ୍ତ ଏ କଥାକୁ ଗୁପ୍ତ ରଖିଲୁ ମୋ ପାଖରେ? ପ୍ରଭୁ, ମୋ ପୁତ୍ର ବିନା ମୁଁ କଣ ଆଉ ଶାନ୍ତିରେ ରହିପାରିବି? ଭଗବାନ କୃଷ୍ଣ ନୀରବତା ଭଙ୍ଗ କରି କହିଲେ, ହେ ଅର୍ଜୁନ, ମହାଭାରତର ପ୍ରଥମ ଦିବସରେ ମୁଁ ପରା ତୁମକୁ କହିଥିଲି ସଂସାରରେ ମରଣଟା ହେଉଛି କଣ?
କଣ କଣ?
ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସ କହିନାହାନ୍ତି, କୃଷ୍ଣ ପରା କହିଲେ ଅର୍ଜୁନଙ୍କୁ।
ହଁ
କହିଲେ କହିଥିଲି, ଆଉ ଥରେ କହୁଛି, ଆହୁରି ଥରେ।
ହଁ,
ଇରେ ବାସାଂସି ଜୀର୍ଣ୍ଣାନି ବଥା ବିହାୟ ନବାନି ଗୃହ୍ଣାତି
ନର ପରାଣୀ ଭବାନୀ ଗୃଣାତି ନର ପରାଣୀ ଭବାନୀ ଗୃଣାତି ନର ପରାଣୀ
ତଥା ଶରୀରାଣି ବିହାୟ ଚିହ୍ନା
ତଥା ଶରୀରାଣି
ସେଦିନ ବୁଝେଇଥିଲେ, ଆଜି ମଧ୍ୟ କହୁଛନ୍ତି ଅର୍ଜୁନ ମନେ ରଖ, ଆତ୍ମା ହେଉଛି ଅବିନାଶୀ।
ହଁ ହଁ, ବେଶ, ହଁ,
କିନ୍ତୁ ଆମେ ଯେପରି ବସ୍ତ୍ରକୁ ପରିବର୍ତ୍ତନ କରିଥାନ୍ତି, ଯଥା ଜୀର୍ଣ୍ଣ ବସନାନି ବିହାୟ ତଥା ଶରୀରାଣି ବିହାୟ।
ଆଜ୍ଞା,
ଅର୍ଜୁନ ଚାଲିଗଲେ, ଅଭିମନ୍ୟୁ ଚାଲିଗଲେ ବୋଲି ଭାଙ୍ଗି ପଡୁଛ?
ଆହା,
ଆରେ ଅଭିମନ୍ୟୁ ସିନା ଚାଲିଗଲେ, କିନ୍ତୁ ତାଙ୍କର ଆତ୍ମାଟା ପରା ରହିଯାଇଛି।
ହଁ,
ହେ କହିଲେ ଆରେ ଦେହଟା ମରିଗଲା, ଅଚ୍ୟୁତାନନ୍ଦ ଲେଖି ନାହାନ୍ତି ପବି, କହିଲେ ଆରେ ଦେହ ସିନା ମରିଯାଏ, ଇଏ ଦେହି ମରେ ନାହିଁ,
ବାସ୍, ନାହିଁ ଭଲାରେ ଭଲା ଦେଇ ମରେ ନାହିଁ, ପଶାଇ ସେ।
ଇଏ ଘଟ ଛାଡ଼ି ଅନ୍ୟ ଘଟେ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆତ୍ମା କେବେ ମରେ ନା।
ହଁ, ନା ନା,
ଆଉ ସେ ପ୍ରଥମ ଦିନର ବିଷାଦ ଯୋଗର କଥାକୁ କହି ସମୟ ବିତେଇବାର ଆବଶ୍ୟକତା ନାହିଁ।
ବାସ୍,
ଦୂତ ଆସି କହିଯାଇଛି ଅର୍ଜୁନ ଅଭିମନ୍ୟୁ ବଦ୍ଧର ଖବର ଦେଇ ସାରିବା ପରେ ଅର୍ଜୁନ ହାତ ଯୋଡ଼ିଦେଲେ, ଡାକିଲେ, ହେ ଦୂତ, ହେ ଭଗବାନ କୃଷ୍ଣ, କୁହନ୍ତୁ ମୋ ପୁତ୍ର କାହିଁକି ଏପରି ମରଣକୁ ଘଟିଲା?
ଆଜ୍ଞା, ଆହା, ହଁ,
ଦୂତ କହୁଛି, କହିଲା ପ୍ରଭୁ, ସେଦିନ ଯେତେବେଳେ ଚକ୍ର ବ୍ୟୂହ ଭେଦ କରିବାର କଥା ଉଠିଲା, ଆପଣ ଜଳନ୍ଧର ବ୍ୟୂହ ଭେଦ କରିବା ପାଇଁ ଦକ୍ଷିଣ ଦିଗକୁ ଚାଲି ଯାଇଛନ୍ତି।
ପ୍ରଭୁ, ହଁ ହଁ ହଁ
ଚିନ୍ତିତ ଅବସ୍ଥାରେ ଧର୍ମରାଜ ଯୁଧିଷ୍ଠିର ଥିଲେ।
ହଁ ହଁ,
ଠିକ ସେଇ ସମୟରେ ଅଭିମନ୍ୟୁ ଆସି କହିଲେ, ମୁଁ ଚକ୍ରବ୍ୟୁହ ଭେଦ କରିବି।
କଣ
ମୋ ବନ୍ଧୁ ତ ଉଦୟନାଥ ରଥ ଶର୍ମାଙ୍କର ପଦ ଗାଇଛନ୍ତି, ମୁଁ ଆ ପଦଟିଏ କହୁଛି।
ହଉ,
ସେଦିନ ଅଭିମନ୍ୟୁଙ୍କୁ ପ୍ରଶ୍ନ କରିଛନ୍ତି ଯୁଧିଷ୍ଠିର, ଧନ ତୁ ତ ଛୋଟ ପିଲା, ଆରେ 14 ବର୍ଷର ବାଳକ, ତୁ ଚକ୍ରବ୍ୟୁହ ଭେଦ କରିବାର ରହସ୍ୟ କେମିତି ଜାଣିଲୁ?
ହଁ, ବାସ୍,
ମୁଁ ଶୁଣିଛି ମାତୃଗର୍ଭରେ ଥିବା ବେଳେ।
କଣ କଣ, ହଁ
ଏହାପରେ ଯୁଧିଷ୍ଠିର ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି ବା ଅନୁମତି ପ୍ରଦାନ କରିଛନ୍ତି ଅଭିମନ୍ୟୁ ଯୁଦ୍ଧକୁ ଯିବା ପାଇଁ।
ହଁ ହଁ,
ଅଭିମନ୍ୟୁ ମହାନ ଯୋଦ୍ଧା, ଯୁଦ୍ଧ ଯେତେବେଳେ କରିଚାଲିଛନ୍ତି 12ଟି ଦ୍ୱାର
ବାର ଦ୍ୱାର ଆଉ
ବନ୍ଧୁ ମୋର ପ୍ରଶ୍ନ ରଖିକିରି ଯାଇଛନ୍ତି।
ହଁ ହଁ,
ମୁଁ ଗାଇବି ଧନେଶ୍ୱର ପାଣିଙ୍କ ଲେଖା।
ସେ ବୁଝେଇବେ। ହଁ ବା,
ଦ୍ରୋଣ ରଚନା କରିଛନ୍ତି ଚକ୍ରବ୍ୟୁହ, ଦୁଇଟି ପଦ, ରାଗ ହେଲା ହରି।
ହେ ହଉ ହଉ, ଆହାରି,
ବିଭ ଦ୍ୱାରେ ଜଗି ଥିଲେ ଦ୍ରୋଣାଚାର୍ଯ୍ୟ, ଦ୍ୱିତୀୟ ଦ୍ୱାରେ ଜୟଦ୍ରଥ,
ଆହା, ଦ୍ୱିତୀୟ ଦ୍ୱାରେ ଜୟଦ୍ରଥ, ଦ୍ୱିତୀୟ ଦ୍ୱାରେ ଜୟଦ୍ରଥ,
ଇଏ ତୃତୀୟ ଦ୍ୱାରେ ଦୁର୍ଜୟ ଟେକି ଭୁରୁ,
ଦ୍ୱିତୀୟ ଦ୍ୱାରେ ଦୁର୍ଜୟ ଟେକି ଭୁରୁ,
ତୃତୀୟ ଦ୍ୱାରେ ଦୁର୍ଜୟ ଟେକି ଭୁରୁ,
ତୃତୀୟ ଦ୍ୱାରେ ଦୁର୍ଜୟ ଟେକି ଭୁରୁ,
ରହିଲେ କର୍ଣ୍ଣ ମହାରଥ।
ଆହା, ରହିଲେ କର୍ଣ୍ଣ ମହାରଥ।
ଆହା ଚତୁର୍ଥ ଚତୁର୍ଥ
ଆହା ଚତୁର୍ଥ, ଆହା ଚତୁର୍ଥ, ଚତୁର୍ଥ,
ଦ୍ୱାର ଜଗି ଶଲ୍ୟ ରହିଲେ,
ଆହା ଚତୁର୍ଥ, ଚତୁର୍ଥ,
ପଞ୍ଚମ ଷଷ୍ଠ ରକ୍ଷଣେ ଭୂରିଶ୍ରବା କୃପାଚାର୍ଯ୍ୟ ଶୋଭା ପାଇଲେ।
ଆହା କୃପାଚାର୍ଯ୍ୟ ଶୋଭା ପାଇଲେ, କୃପାଚାର୍ଯ୍ୟ ଶୋଭା ପାଇଲେ।
ସପ୍ତମ ଦ୍ୱାରେ ଲକ୍ଷ୍ମଣ କୁମାର ଶକୁନି ଘେନି ସଙ୍ଗତର,
ଆହା ଶକୁନି ଘେନି ସଙ୍ଗତରେ, ଶକୁନି ଘେନି ସଙ୍ଗତରେ।
ଅଷ୍ଟମରେ ବୃଷକେତୁ ଯେ ନବମ,
ଅଷ୍ଟମରେ ବୃଷକେତୁ ଯେ ନବମ,
ଅଷ୍ଟମରେ ବୃଷକେତୁ ଯେ ନବମ,
ଅଷ୍ଟମରେ ବୃଷକେତୁ ଯେ ନବମ,
ପୁରୀତ ସୈନ୍ୟ ସାମନ୍ତର।
ଆହା ପୁରୀତ ସୈନ୍ୟ ସାମନ୍ତର।
ଆହା ଦଶମ ଦଶମ
ଆହା ଦଶମ, ଆହା ଦଶମ, ଦଶମ,
ଦ୍ୱାରେ ଦ୍ରୋଣୀ ବଳବନ୍ତ ଯେ,
ଏ ଦଶମ, ଦଶମ,
ଏକାଦଶେ ଅଳମ୍ବୁଷା ଦୁଶାସନ,
ଏକାଦଶେ ଅଳମ୍ବୁଷା ଦୁଶାସନ,
ଆରେ ଏକାଦଶେ ଅଳମ୍ବୁଷ ଦୁଶାସନ,
ଏକାଦଶେ ଅଳମ୍ବୁଷା ଦୁଶାସନ,
ଦ୍ୱାଦଶ ଦ୍ୱାର ରକ୍ଷା କର୍ତ୍ତା।
ଆହା ଦ୍ୱାଦଶ ଦ୍ୱାର ରକ୍ଷାକର୍ତ୍ତା।
ଆହା ଦଶମ ଦଶମ,
ଆହା ଦଶମ, ଆହା ଦଶମ, ଦଶମ।
ଆରେ ଦ୍ୱାରେ ଦ୍ରୋଣୀ ବଳବନ୍ତ। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଦ୍ୱାଦଶ ଦ୍ୱାରରେ ରଥିମାନେ ରହିଯାଇଥିଲେ।
ବାସ୍ ବାସ୍,
କାହିଁକି କଥା କହୁଛି?
କାହିଁ କହିଲେ?
ଗୁପ୍ତେ ଦୂତଟି କହୁଛି ଅର୍ଜୁନଙ୍କ ସମ୍ମୁଖରେ ଅଭିମନ୍ୟୁ ବଦ୍ଧର କାହାଣୀ।
ଆଜ୍ଞା ଆଜ୍ଞା ଆଜ୍ଞା,
ଡାକିଲେ, ହେ ରାଜନ, ହେ ମହାପ୍ରଭୁ, ସେଦିନ ଗୋଟି ଗୋଟି ଦ୍ୱାରକୁ ଭେଦ କରି କରି ଅର୍ଜୁନ ଆଗକୁ ଆଗ, ହେ ଅଭିମନ୍ୟୁ ଆଗକୁ ଆଗକୁ ଚାଲିଥିଲେ।
ହଁ ହଁ
ଯେତେବେଳେ ଗୋଟିଏ ଗୋଟିଏ ଦ୍ୱାରକୁ ଭେଦ କରି କରି ଚାଲିଛନ୍ତି, ଦେଖାଗଲା ଦୁର୍ଯ୍ୟୋଧନ ମାନ ଗୋବିନ୍ଦଙ୍କ ପାଖରେ ଖବର ପହଞ୍ଚିଗଲା, ଅଭିମନ୍ୟୁ ଯୋଉ ହାରରେ ମାଡ଼ି ଆସୁଛି।
ହଁ ହଁ, ବେଶ, ହଁ,
ଯଦି ଶେଷ ସ୍ଥଳରେ ପହଞ୍ଚିଯାଏ ମଧ୍ୟସ୍ଥଳରେ, ତାହେଲେ ଦୁର୍ଯ୍ୟୋଧନ ହାରିଯିବାଟା ଥୟ।
ଥୟ ଥୟ।
ଦୁର୍ଯ୍ୟୋଧନ ଆଦେଶ ଦେଇଛି, ଯଦି ଅଭିମନ୍ୟୁ ଏମିତି ଘାଇଲା ବାଘ ପରି ମାଡ଼ି ଆସୁଛି, ତାକୁ ସମସ୍ତ ରଥୀମାନେ ମିଶି ଏକ ସମୟରେ ବଦ୍ଧ କର।
ବେଶ। ହଁ ହଁ
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, କଥା ଦେଇଥିଲେ ବୃକୋଦର, କଥା ଦେଇଥିଲେ ଜ୍ୟେଷ୍ଠତା ତ ଭୀମ ଯେ ଧନ, ତୁ ଚକ୍ରବ୍ୟୁହ ଭେଦ କରିବା ଯଦି ଜାଣିଛୁ, ତୁ ଚକ୍ରବ୍ୟୁହ ଭେଦ କରି ଯା, ଲେଉଟେଇବା ଆଣିବା ଦାୟିତ୍ୱ ହେଉଛି ମୋର ରେ।
ହଁ। ଆଜ୍ଞା। ହଁ ହଁ। ହଁ। ହଁ ହଁ।
କପିଳ, ଅଭିମନ୍ୟୁ ଉପରେ ପ୍ରହାର କରୁଛନ୍ତି ସମସ୍ତ ରଥୀମାନେ ମିଶି।
ଆଜ୍ଞା। ହଁ ହଁ ହଁ।
ଆରେ ଛୋଟ ବାଳକଟା କେତେ ସହିବ, କାହା ସହିତ ଯୁଦ୍ଧ କରିବ?
ଆହା। ହଁ।
ଯେତେବେଳେ ସମସ୍ତେ ପ୍ରହାର କରୁଛନ୍ତି, ଇଏ ଜଣ ଜଣ କରି ନାମକୁ ଡାକିଣ।
ହଁ ହଁ।
ଅଭିମନ୍ୟୁ ଡାକ ଦେଲା,
ଧୀର।
ଇଏ କଥା ଦେଇଥିଲେ ଜ୍ୟେଷ୍ଠତା ତ ପରା ଭୀମସେନ ପୁଣି ଭଲା। ହାତ ଯୋଡ଼ି ଯେତେବେଳେ ଭୀମସେନକୁ ଡାକିଲା ଅଭିମନ୍ୟୁ,
ହଁ ହଁ।
ଭୀମ ବାହାରି ପଡ଼ିଛନ୍ତି ଯିବା ପାଇଁ।
ବେଶ।
ଆଗରେ ଆସି ପହଞ୍ଚିଗଲା ଜୟଦ୍ରଥ। କହିଲା, ହେ ଭୀମ, ମୋତେ ଆଗେ ଯୁଦ୍ଧରେ ଜିତି ସାରିବା ପରେ ତୁ ଯାଇ ଯୁଦ୍ଧରେ ଅଭିମନ୍ୟୁକୁ ଉଦ୍ଧାର କରିବୁ।
ହାଡ଼ ଭାଙ୍ଗିଦେବି, ହାଡ଼ ଭାଙ୍ଗିଦେବି।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଶିବଙ୍କ ବରପ୍ରାପ୍ତ ହେଇଛି ଜୟଦ୍ରଥ, ଗୋଟିଏ ଥର ହାରିବ ଭୀମ।
ହଁ। ବାସ୍ ବାସ୍।
ତେଣୁ ଭୀମ ଭାବିଲେ, କାହିଁକି ଯୁଦ୍ଧ କରିବି, କାହିଁକି ହାରିବି?
ଆହା।
ଇଆରି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଭୀମସେନ ଯାଇପାରି ନାହାନ୍ତି, ସମସ୍ତ ରଥୀମାନେ ମିଶି ସମସ୍ତେ ପରା ଅଭିମନ୍ୟୁକୁ ବଦ୍ଧ କରିଦେଲେ।
ନା।
କୃଷ୍ଣ କହିଲେ, ଜୟଦ୍ରଥ ପାଇଁ ମୋ ଭଣଜାର ପ୍ରାଣ ଯାଇଛି। ଶୁଣିଦେଲା ଅର୍ଜୁନ, ମୋ ପୁତ୍ର ହନ୍ତା ହଉଛି ଜୟଦ୍ରଥ।
ଆହା।
କମ୍ପିତ ହୋଇ ଉଠିଲା, କମ୍ପମାନ ହୋଇ ଉଠିଲା। କହିଲା, ଜୟଦ୍ରଥ, ତୁ ମୋରି ପୁଅକୁ ମାରିଲୁ, ତୋ ପାଇଁ ମୋ ପୁଅ ମରିଛି, ମୁଁ ନିଶ୍ଚିତ ତୋ ଠାରୁ ପ୍ରତିଶୋଧ ନେବି ରେ।
ହଁ। ମଲା।
ଭଗବାନ କୃଷ୍ଣ ବୁଝଉଛନ୍ତି, ସଖା କ୍ଷାନ୍ତ ହୁଅ, କ୍ରୋଧ ସମ୍ବରଣ କର।
ହଁ। କର।
ଅର୍ଜୁନ କଣ କ୍ରୋଧ ସମ୍ବରଣ କରିପାରିଲେ କି ରେ? ନା। ଆରେ ପୁତ୍ର ଯାହା ପାଖରେ ନାହିଁ, ଯୋଉ ପିତା ପାଖରୁ ପୁତ୍ର ଚାଲି ଯାଇଛି, ତା ହୃଦୟରେ କେଡ଼େ ଦୁଃଖ, ଏ କଥା ଅନୁଭବ ହିଁ କହିବ।
ହଁ। ବାସ୍।
କାନ୍ଦୁଛନ୍ତି ଅର୍ଜୁନ, ପ୍ରତିଜ୍ଞା କରି ଉଠିଲେ ଜୟଦ୍ରଥକୁ ବଦ୍ଧ କରିବା ପାଇଁ।
ହଁ ହଁ।
ଅର୍ଜୁନ ପ୍ରତିଜ୍ଞା କରିଦେଲେ, କାଲି ଯୁଦ୍ଧରେ ବଦ୍ଧ କରିବି, ଯଦି ନ କରିପାରେ।
ହବ କଣ, ହବ କଣ?
ପୁଣି ସମୟ ଦେଲେ, ସୂର୍ଯ୍ୟାସ୍ତ ପୂର୍ବ ତାର ନ କରିଲେ ନାଶ ମୁଁ,
ହଁ ହଁ। ତାର ନ କରିଲେ ହସ।
ସୂର୍ଯ୍ୟାସ୍ତ ପୂର୍ବ ତାରେ ନ କରିଲେ ନାଶ,
ସୂର୍ଯ୍ୟାସ୍ତ ପୂର୍ବ ତାର ନ କରିଲେ ହସ।
ଆତ୍ମାହୁତି ଦେବୀ ମୁଁ ଜାଳିଣ ହୁତାଶ,
ଆହୁତି ଦେବି ମୁଁ ଜାଣି ହୁତାଶ।
ଶିବଙ୍କ ପଦେ ମୁହିଁ ଦୋରେ ହାତ ହୋଇବି,
ଶିବଙ୍କ ପଦ ମୁଇଁ ତଳା ହାତ ହୋଇବି,
ଶିବଲିଙ୍ଗ ପାଦେ ମୁହିଁ ଦଳିବି,
ପାଦେ ଧରିବି।
ଆରେ ଗର୍ବ ପର୍ବତ। ପ୍ରତିଜ୍ଞା କରିଦେଲେ।
ହଁ ହଁ।
କିଏ ନା ଅର୍ଜୁନ।
ହଁ ହଁ।
କହିଲେ, ମୁଁ ପ୍ରତିଜ୍ଞା କରୁଛି ହେ ସଖା, ଆଜି ଆପଣଙ୍କୁ ଚାହିଁ ପ୍ରତିଜ୍ଞା କରି କହୁଛି, କାଲି ଯୁଦ୍ଧରେ ଜୟଦ୍ରଥର ପ୍ରାଣ ନିଶ୍ଚିତ ଯିବ। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମୁଁ ହତ୍ୟା ନ କଲି, ତାହେଲେ ଆପଣଙ୍କ ସମ୍ମୁଖରେ ଅଗ୍ନି ଜାଳି ସେଥିରେ ମୁଁ ଆତ୍ମବିସର୍ଜନ କରିବି।
ହଁ ହଁ।
ସତ୍ୟ ସାରା ମନୁଷ୍ୟାନାଂ ବାଚ ସାର ମହିପତି ବାଚଂ ବିଚଳିତ ଯେନ ତେନ ସୁକୃତ ହାରିତା। ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ, ସତ୍ୟରେ ମନୁଷ୍ୟ ପ୍ରତିଷ୍ଠିତ ହେଇଥାଏ, ବଚନରେ ରାଜାମାନେ ପ୍ରତିଷ୍ଠିତ ହେଇଥାଏ।
ହେଇଥାଏ। ହଁ ହଁ।
ଯିଏ ସତ୍ୟ ପଥରୁ ଟିକେ ବିଚ୍ୟୁତ ହୁଏ ନା, ତାକୁ ସଂସାରରେ କେହି ଉଚିତ ମାନବ ମନେ କରନ୍ତି ନାହିଁ।
ବାସ୍। ନାଇଁ ନାଇଁ ସେ।
ସତ୍ୟ କରିଦେଲେ ଅର୍ଜୁନ, କାଲି ଯୁଦ୍ଧରେ ସୂର୍ଯ୍ୟାସ୍ତ ପୂର୍ବରୁ ବଦ୍ଧ କରିବେ କାହାକୁ ନା ଜୟଦ୍ରଥକୁ।
ହଁ ହଁ।
ଏ ପୁଅ କପିଳ, ଯେତେବେଳେ ଅଭିମନ୍ୟୁକୁ ବଦ୍ଧ କରିଥିବା ଜୟଦ୍ରଥକୁ ବା ଅଭିମନ୍ୟୁ ବଦ୍ଧ ହେଇଥିବା ଯାହା କାରଣ ପାଇଁ ସିଏ ହେଲେ ଜୟଦ୍ରଥ, ତାକୁ ବଦ୍ଧ କରିବା ପାଇଁ ଯେତେବେଳେ ଅର୍ଜୁନ ପ୍ରତିଜ୍ଞା କରିଦେଲେ, ଏହାପରେ କ'ଣ ହେଲା କପିଳ?
ଆଜ୍ଞା, ହଁ, ବେଶ ବେଶ, ଜୟଦ୍ରଥ, ହଁ, କଣ ସାରେ? ସାରେ,
ଇଏ ଖବରଟା ସମଗ୍ର ହସ୍ତିନା କଟକରେ ଖେଳିଗଲା। ଇରେ ଦାବାନଳ ପ୍ରାୟ ଏ ଦାରୁଣ ବାରତା ଏ ହସ୍ତିନା କଟକେ ଖେଳିଗଲା। ଦମ୍ଭୋଳି ସତେ କି ଦମ୍ଭେ ଖସି ଆସି, ଦମ୍ଭେ ଖସି ଆସି, ଆରେ ଦେଉଳ ଦି ହୁଡ଼ି ଧସାଇଲା। ବରେଣ୍ୟ ଶ୍ରୋତୃ ସମାଜ,
ହଁ,
ଯେତେବେଳେ ପ୍ରତିଜ୍ଞା କରିଦେଲେ ଅର୍ଜୁନ ଯେ କାଲି ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି, ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବଦ୍ଧ କରିବି, ଏ ବାର୍ତ୍ତା ସମଗ୍ର ହସ୍ତିନା କଟକରେ ଖେଳିଲା।
ଆଜ୍ଞା, ନେବି ନେବି, ହଁ, ବାସ୍ ଖେଳିଗଲା ଖେଳିଗଲା।
କିପରି କିରେ କପିଳ?
କିପରି ଆଜ୍ଞା?
ଦାବାନଳ ପ୍ରାୟ, ଦାବାନଳ ବୋଇଲେ ଅଗ୍ନି, ଯେମିତି ଗୋଟିଏ ଘରେ ନିଆଁ ଲାଗିଲେ ସମଗ୍ର ନଗ୍ର ପ୍ରାନ୍ତରକୁ ପୋଡ଼ି ଜାଳି ପାଉଁଶ କରିଦିଏ।
ହଁ, ବେଶ ଆଜ୍ଞା, ହଁ,
ଏ ଅର୍ଜୁନଙ୍କର ପ୍ରତିଜ୍ଞା ନୁହେଁ, ଇଏ ହେଉଛି ଏକ କ'ଣ?
ନା, କଣ ସାରେ?
ଏହା ହେଉଛି ଏକ ବିଜୁଳିର ଆଘାତ।
ଆଘାତ,
ବୋଲେ ଦାବାନଳ ପ୍ରାୟ ଦାରୁଣ ବାରତା ହସ୍ତିନା କଟକେ ଖେଳିଗଲା, ଦମ୍ଭୋଳି ସତେ କି ଦମ୍ଭେ ଖସି ଆସି ଦେଉଳ ଦିହୁଡ଼ି ଝସାଇଲା।
ହଁ,
ଯେମିତି ବିଜୁଳି ମାରିଦେଲେ ଗୋଟିଏ ଘରେ ଅଗ୍ନି ଲାଗିଗଲେ, ହଠାତ୍ କରି ସମଗ୍ର ଖଣ୍ଡମଣ୍ଡଳକୁ, ସମଗ୍ର ନଗ୍ର ପ୍ରାନ୍ତରକୁ ପୋଡ଼ି ଜାଳି ପାଉଁଶ କରିଦିଏ, ଠିକ ସେହିପରି ଭାବରେ ଏ ଅର୍ଜୁନଙ୍କର ପ୍ରତିଜ୍ଞାପୂର୍ଣ୍ଣ ବଚନ ରୂପକ ଅଗ୍ନି ସାରା ହସ୍ତିନା କଟକରେ ଖେଳିଗଲା।
ଆଜ୍ଞା, ହଁ, ହଁ,
ଏ କଥାକୁ ଯେତେବେଳେ ଶୁଣିଦେଲେ, ଇଏ ମାନ ଗୋବିନ୍ଦ ଶୁଣିଲେ ପ୍ରତିଜ୍ଞା ବଚନ, ଭୟ କରିଗଲେ ପରା ପୁଣି ନିଜ ମନ।
ଭୟ କରିଗଲେ ପରା ପୁଣି ନିଜ ମନ, ଭୟ କରିଗଲେ ପରା ପୁଣି ନିଜ ମନ।
ଶୁଣିଦେଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ତାଙ୍କ ଭଉଣୀର ଯିଏ ହେଉଛନ୍ତି ଏକମାତ୍ର ଭଉଣୀ ଦୁଶୀଳାର ସ୍ୱାମୀ ଜୟଦ୍ରଥକୁ ବଦ୍ଧ କରିବା ପାଇଁ ଅର୍ଜୁନ ପ୍ରତିଜ୍ଞା କରିଛି।
ହଁ, ଭଉଣୀ ଭଉଣୀ, ହଁ,
ପହଞ୍ଚି ଯାଇଛନ୍ତି ଗୁରୁଙ୍କ ନିକଟରେ, ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟରେ ପହଞ୍ଚିଗଲେ।
ଆହା,
ହାତ ଯୋଡ଼ି ଡାକିଲେ, ହେ ଗୁରୁଦେବ, ଆପଣ ମୋର ଭଗ୍ନେୟକୁ ରକ୍ଷା କରନ୍ତୁ।
ହଁ,
ଯଦି ଆପଣ ରକ୍ଷା ନ କରିବେ ତାହେଲେ ମୋର ସବୁ ସରିଗଲା। ବୋଲେ ସହାୟକା ତୁମ୍ଭ ରାମ ଶୁଭରାକୁ ଗଢ଼, ବିଷୟ କାନନ ବିଷମ ପଦ୍ମ କାନନ ପଢ଼। ହାତ ଯୋଡ଼ିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ, ହେ ଗୁରୁଦେବ, ଆପଣ ମୋ ଭଗିନେୟକୁ ରକ୍ଷା କରନ୍ତୁ, ମୋ ଭଉଣୀର ସ୍ୱାମୀକୁ ରକ୍ଷା କରନ୍ତୁ।
ଆହା, ହଁ, କରନ୍ତୁ କରନ୍ତୁ, ହଁ,
ତେଣୁ ତାକୁ ଯଦି ରକ୍ଷା ନ କରିବେ ତାହେଲେ ମୁଁ ଜାଣିବି ଏ ଯୁଦ୍ଧ କରି ମୋର କୌଣସି ଲାଭ ରହିଲାନି।
ନା,
ହୋ ଗୁଣୀଜନ ଭୂଷଣ ମୋ ଡେରିଛନ୍ତି କାନ,
ମୋ ବାୟା ମନ ବାଇଆ ମନ,
ଆଜି ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ।
ମୋ ବାୟା ମନ ବାଇଆ ମନ।
ହଉ, ଶେଷ ପର୍ଯ୍ୟାୟରେ ବନ୍ଧୁଙ୍କ ପାଇଁ ପ୍ରଶ୍ନଟିଏ, ବନ୍ଧୁଙ୍କ ପାଇଁ ପ୍ରଶ୍ନ।
ହଁ ହଁ ହଁ
ଚକ୍ରବ୍ୟୁହ କଥା ଗଲା,
ହଁ।
ହଁ,
ଜଳନ୍ଧର ବିହ କଥା ଗଲା,
ଗଲା,
ଏବେ ଗୋଟିଏ ବିହ ହେବ।
ହଁ, ଗୋଟିକିଆ ଗୋଟିକିଆ।
ର ର ର ର, ଗୋଟିଏ ବିହ ନୁହେଁ ରେ କପିଳା,
ହଉ, ଆଉ ସାର
ହବ ଚାରୋଟି ବିଭ।
ଚାରି ଗୋଟି ନିର୍ମାଣ କରାଯିବ।
ଇଏ ଚାରିଟି ବିଭ ଭିତରୁ କେଉଁ ବିଭ ଭିତରେ ଜୟଦ୍ରଥ ଲୁଚିବେ?
ହଁ, ବେଶ, ହଁ ହଁ,
ଖାଲି ସେତିକି ନୁହେଁ, ଯିବା ବେଳରେ ମୋ ବନ୍ଧୁ ଉପରେ ଆଜି ପ୍ରଶ୍ନ ଅଜାଡ଼ି ଯାଇକରି ଯିବି।
ହଁ ହଁ, ଓ ଦିଅନ୍ତୁ ଦିଅନ୍ତୁ।
ଜୟଦ୍ରଥଙ୍କର ବାପା କେଉଁ ତୀର୍ଥର ତପସ୍ୟା କରୁଥିଲେ?
ବାପା ହଁ, ଆଉ
ଜୟଦ୍ରଥ ମୃତ୍ୟୁର କାରଣ ହେବେ ତାଙ୍କ ପିତା। ଓ ଆଜିର କଥା ପଣ୍ଡିତ ଏଇଠୁ ରହିଲା,
ଭାଇଆ ମନ ଭାଇଆ ମନ
ଗଲା ବେଳେ ସମସ୍ତ କୋଟି ଅଳି ଲାଗିଗଲା।
ଭାଇଆ ମନ ଭାଇଆ ମନ
ହଉ ଏକ ସ୍ୱରେ ହେବ ପରା ହରି ହରି ସ୍ୱନ,
ଭାଇଆ ମନ ଭାଇଆ ମନ
ଏ ଜଗତ ରକ୍ଷା କରିବେ ସତ୍ୟ ନାରାୟଣ।
ଭାଇଆ ମନ ଭାଇଆ ମନ।
ବାଦୀପାଲା ପ୍ରସଙ୍ଗ କପଟରୁ ସଙ୍କଟ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା। ଆମେ ଶୁଣିଲେ ଅଭିମନ୍ୟୁ ବଧ କଥା ଶୁଣି ବା ଦେଖି ଅର୍ଜୁନଙ୍କର ଅବସ୍ଥା କ'ଣ ହେଇଛି। ପ୍ରଚଣ୍ଡ କ୍ରୋଧରେ ପ୍ରଜ୍ୱଳି ଉଠିଛନ୍ତି ଅର୍ଜୁନ ଏବଂ ଜୟଦ୍ରଥକୁ ବଧ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥଙ୍କୁ ବଧ କରି ନପାରିଲେ ନିଜେ ଅଗ୍ନିରେ ଆହୁତି ଦେବେ, ନିଜେ ଜୀବନ ଶେଷ କରିଦେବେ। ଏହିପରି ଏକ ପ୍ରତିଜ୍ଞା ଅର୍ଜୁନଙ୍କର ହେଇଛି। ତେବେ ଅର୍ଜୁନ କିପରି ଭାବରେ ଜୟଦ୍ରଥଙ୍କୁ ବଧ କରିଛନ୍ତି ତାହାର ଚୂଡ଼ାନ୍ତ ନିଷ୍ପତ୍ତି ଆମେ ଶୁଣିବା। ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ବର୍ତ୍ତମାନ ପାଇଁ ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗର୍ଜି ଉଠିଛି ସିଂହ ବିକ୍ରମ ଠାଣିରେ ତୃତୀୟ ପାଣ୍ଡବ ଅର୍ଜୁନ। ପୁତ୍ର ହନ୍ତା ଜୟଦ୍ରଥ ଠାରୁ ନବ ପ୍ରତିଶୋଧର କାରଣ।
ହେଲା ହେଲା ହେଲା।
ଆଉ ଯେତେବେଳେ କ୍ରୋଧଟା ଉଗ୍ର ରୂପ ଧାରଣ ହେଇଯାଏ,
ଆଜ୍ଞା ସାର୍,
ଯେତେବେଳେ ନିଜର ଆତ୍ମା, ବାପାର ଆତ୍ମା ହଉଛି ତା ପୁତ୍ର,
ହଁ ହଁ, ଠିକ ଠିକ ଠିକ
ଯେତେବେଳେ ନିଜ ଦେହର ଆତ୍ମାଟା ଚାଲି ଯାଇଛି, ନିଜ ପୁଅ ଯେତେବେଳେ ଚାଲି ଯାଇଛି,
ଆଜ୍ଞା, ଚାଲି ଯାଇଛି ଚାଲି ଯାଇଛି।
ଗର୍ଜି ଉଠିଲା ଅର୍ଜୁନ।
ହଁ, ତାତିକି ପାଚିଗଲ ଆଉ।
କହିଲା ରେ ରେ ମୂର୍ଖ ଏଡେ କର୍ମ,
ଆରେ ରେ ରେ ମୂର୍ଖ ଏଟେ କର୍ମ,
ରେ ରେ ମୂର୍ଖ ଏଡେ କର୍ମ,
ରେ ରେ ମୂର୍ଖ ଏଟେ କର୍ମ କଲୁ
କାହିଁ ପାଇ କଲୁ ଗୋରସ ବନ୍ଦିରେ ମଞ୍ଜା।
ଏ ମଞ୍ଜାରିକି ଲୁଚାଇଲୁ। ବାବା
କହିଲା ରସିକ ଘରେ ରଖିଲୁ,
ଆରେ ରସିକ ଘରେ ରଖିଲୁ ଟିକି ନେଇ
ଯୁବତୀକି ଶୁକର ମୁଖରେ ଦେଲୁ ଅମୃତ ପି।
ବାବା ରେ କ୍ୟାପିଟଲ।
ଗର୍ଜି ଉଠିଲା, କହିଲା ସଖା, ମୁଁ ନିଶ୍ଚିତ ବଦ୍ଧ କରିବି ଜୟଦ୍ରଥକୁ ସୂର୍ଯ୍ୟାସ୍ତ ପୂର୍ବରୁ।
ହେ ହେ, ହଁ ହଁ, ମୋ ପୁତ୍ର ହନ୍ତାର ପ୍ରତିଶୋଧ ନିଶ୍ଚିତ ନେବି ସଖା, ଏହା ସତ୍ୟ ସତ୍ୟ ସତ୍ୟ।
କାରଣ ମଣିଷ କପଟ ଯୋଉଠି କରିଛି ସଙ୍କଟ ସେଇଠି ପ୍ରତୀୟମାନ ହେଇଛି।
ଘଟିଛି ଘଟିଛି ଘଟିଛି
ଏ ଜୟଦ୍ରଥ ବିଶାଳ କପଟି ସଙ୍କଟରେ ନିଶ୍ଚିତ ପଡ଼ିବ।
ଆଜ୍ଞା। ହଁ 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 ହଁ, ହେଲା
ସଜ୍ଜନ ବର୍ଗେ, ମୋ ପାଇଁ ପ୍ରଶ୍ନ, ଜୟଦ୍ରଥର ବାପା ସୁରଥ ସିନ୍ଧୁ ରାଜ୍ୟର ରାଜା କୋଉଠି ତପସ୍ୟା କରୁଥିଲା?
ହେଲା ଆଜ୍ଞା। ବାବା
ସେ ତପସ୍ୟାର ସ୍ଥାନଟି ହେଉଛି ଭଦ୍ରାଙ୍କୁର ତୀର୍ଥ।
ବାବା, ବାସି ରହିଲାନି ରେ।
ଆଉ ଚାରିଟା ବ୍ୟୂହ ମହାଭାରତରେ, ଏ ଚାରିଟା ବ୍ୟୂହରେ କେବଳ ଜୟଦ୍ରଥ ମରିଛି।
ହେଲା ଆଜ୍ଞା, କେମିତି
କେମିତି ମୁଁ ପ୍ରସଙ୍ଗ ମାଧ୍ୟମରେ ତାକୁ କହିବି।
ବାବା?
ଏବଂ ଦ୍ୱିତୀୟ କଥା, ମୋ ବନ୍ଧୁକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି।
କଣ ଆଜ୍ଞା ପଚାରୁନାହାନ୍ତି ଭାଇକି ଭାଗ ଆଉ।
ଆଚ୍ଛା, ଇଏ ବିଶ୍ୱରେ ଜୟଦ୍ରଥ ବାପା ସିନ୍ଧୁ ରାଜ୍ୟର ରାଜା ସୁରଥ, ସେ ପୁଷ୍କର ତୀର୍ଥରେ କାହିଁକି ବସିଲାନି?
ହଁ ସାରି
ଦୁର୍ଯ୍ୟୋଧନ ଭଳିଆ କାହିଁକି ବ୍ୟାସ ସରୋବରରେ ବସିଲାନି? ସେ କାହିଁକି କାଶୀ ବିଶ୍ୱନାଥ ବାରାଣସୀରେ ବସିଲାନି? ସେ କାହିଁକି ଶ୍ରୀକ୍ଷେତ୍ର ପୁରୀରେ ବସିଲାନି?
ହେଲା।
ଇଏ ସୁରଥ ରାଜା ଜୟଦ୍ରଥର ବାପା କାହିଁକି ଭଦ୍ରାଙ୍କୁର ତୀର୍ଥରେ ଲୁଚିଲା?
ପୁତ୍ରର ଅତ୍ୟାଚାରକୁ ସହି ନପାରି ସେଦିନ ଭଦ୍ରାଙ୍କୁର ତୀର୍ଥରେ ଯାଇ ତପସ୍ୟା କରୁଥିଲେ କେବଳ ଉଦ୍ଧାର ପାଇବା ପାଇଁ। ଯେହେତୁ
ସୁନ୍ଦର କଥା। ପୁଅ ବୋଲେ ଜୟଦ୍ରଥର ଅପମାନକୁ ସହି ନପାରି, ଜୟଦ୍ରଥର ଅତ୍ୟାଚାରକୁ ସହି ନପାରି, ଜୟଦ୍ରଥର ଯନ୍ତ୍ରଣାକୁ ସହି ନପାରି ଭଦ୍ରାଙ୍କୁର ତୀର୍ଥରେ ତପସ୍ୟା କଲା। କାରଣ ଯୋଉ ପୁଅ ତା ବାପା ପାଇଁ କପଟ କରିପାରେ,
ଆଜ୍ଞା ସାର୍।
ଏ ଏମିତି ଗୋଟେ ଅତ୍ୟାଚାରୀ ଥିଲା ଜୟଦ୍ରଥ।
ହଁ ହଁ ହଁ।
କଲା ସାଧୁ ପଣ୍ଡିତଙ୍କୁ ଦେଇଣ ପୀଡ଼ା,
ପିଡା ସାଧୁ ପଣ୍ଡିତଙ୍କୁ ଦେଇଣ ପୀଡା, ତାଙ୍କୁ ଦେଇଣ ପୀଡା, ସାଧୁ ପଣ୍ଡିତଙ୍କୁ ଦେଇଣ ପୀଡା।
ସାଧୁ ପଣ୍ଡିତଙ୍କୁ ଦେଇଣ, ଯୁବା ନାରୀ ଘରେ କଲା ଘୋଡ଼ା,
କଲେ ଆଖଡ଼ା ଯୁବା ନାରୀ ଘରେ କଲେ ଆଖଡ଼ା,
ବନ୍ୟ ଜନ୍ତୁକୁ ଘେନି ବଳାତ୍କାରେ
ଏ ବନ ଜନ୍ତୁକୁ ଘେନି ବଳାତ୍କାରେ।
ନେଇ ରଖିଲା ଆପଣା ମନ୍ଦିରେ। ଜନନୀ ଚାହି ଏମନ୍ତ ଭାବି,
ହଏ ଜନନୀ କାହିଁ ଏମନ୍ତ ଭାବି, ଜନନୀ
ମାନିଲୁ ନିଧନ ଏକଥା ଭାବି।
ଇ ଜନନୀ କାହିଁ ଏମନ୍ତ ଭାବି।
ତେଣୁ ଇଏ ସଙ୍କଟରେ ନିଶ୍ଚିତ ପଡ଼ିବ। କପଟତା ଆଚରଣ କରିଛି ଜୟଦ୍ରଥ ସାଧୁମାନଙ୍କ ସହିତ, ପଣ୍ଡିତମାନଙ୍କ ସହିତ, ନିଜର ବାପା ସାଙ୍ଗରେ ବି କପଟ, ବାପାକୁ ଅତ୍ୟାଚାର ଦେଇଛି।
ଆଜ୍ଞା। ହଁ ହଁ। ହେଲା। ହଁ ହଁ।
ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କର ଶରଣାପନ୍ନ ହେଇଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ବାସ୍ ବାସ୍।
କହିଲା, ହେ ଗୁରୁଦେବ, ତୁମେ ତ ହଉଛ ଶ୍ରେଷ୍ଠ ରକ୍ଷାକାରୀ ମୋ ବଂଶର, ଏଇଥିପାଇଁ ତ ମୁଁ ଆପଣଙ୍କୁ ଶ୍ରେୟ ଶ୍ରେଷ୍ଠ ସ୍ଥାନ ଦେଇଛି।
ହଁ ହଁ। ହଁ ହଁ। ହେଲା
ଆପଣଙ୍କ ବିନା ପରାମର୍ଶରେ କିଛି କରିନି। ମୋର ଗୋଟିଏ ମାତ୍ର ଭଉଣୀ, 100ଟା ପୁଅ ଗୋଟିଏ ଝିଅ, ଯାହାକୁ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି ନା ଧୃତରାଷ୍ଟ୍ରର ଶତପୁତ୍ର ଗାନ୍ଧାରୀ ଗର୍ଭେ ହେଲେ ଜାତ,
ହେଲା। କଣ କହିଲେ? ଗାନ୍ଧାରୀ ଗର୍ଭେ ହେଲେ ହାତ ମାଇଲେ ରହିବୁ।
ଏ କନ୍ୟା ଏ ଜନ୍ମିଲା ଉପାମ, ଦୁଶୀଳା ସେ କନ୍ୟାର
କନ୍ୟାର ନାମ ଦୁଶୀଳା ସେ
ପଡ଼ିଗଲା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ହେ ଗୁରୁଦେବ, ମୋ ଭଉଣୀକୁ ବଞ୍ଚେଇବା ଅବସ୍ଥା ଦାୟିତ୍ୱ ହେଉଛି ଆପଣଙ୍କର।
ହେଲା। ବାସ୍ ବାସ୍।
ମୋ ଅବସ୍ଥା ଆଜି କ'ଣ ହେଲାଣି?
ହେଲା।
ଗୀତିନାଟ୍ୟ ଜଗତର ବାଦଶାହ ଗଣକବି ବୈଷ୍ଣବ ପାଣି ସିଏ ଦାଁଡ଼ିଏ କହିଲେ।
କିଏ? ବୈଷ୍ଣବ ପାଣି। ଆଉ କଣ କହିଲେ ଆଜ୍ଞା କୁହନ୍ତୁ?
କ'ଣ କହିଲେ ନା, ଶିଶିରେ ପଙ୍କଜ ପରି ଇଏ ହୋଇଲା ଦଶା ମୋହରି ହେ, ଏଡେ ଲୋକ ଥାଉ ଯାହା ଡରିଲି ଡରିଲି ହେ, ସରିଲା ସରି ଗୁରୁ
ଭାବିଲେ ଏତେଲି ସରିଲା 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 ହେ।
ବଂଶ ବୈରୀ ପଣ୍ଡୁ ସୁଦେ
ମାରିଲା ମାରିଲା ହେ।
ର ବାବୁ। ଶିଶିରେ ପଙ୍କଜ ପରି ହୋଇଲା ଦଶା ମୋହରି, ଯେମିତି ପଦ୍ମ ଉପରେ କାକର ବିନ୍ଦୁ ପଡ଼ିଗଲେ ପଦ୍ମବନ ଧ୍ୱଂସ ପାଇଯାଏ।
ହେଲା ହେଲା ହେଲା।
କହିଲା, ମତେ ରକ୍ଷା କର ଗୁରୁଦେବ, ଆପଣଙ୍କ ବ୍ୟତୀତ ମୋର ଅନ୍ୟ ଉପାୟ ନାହିଁ।
ହଁ ହଁ ହଁ। ନା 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 ନା।
ଆଶ୍ୱାସନା ଦେଲେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ।
ହେ ହେ।
କହିଲେ, ହେ ଦୁର୍ଯ୍ୟୋଧନ, ଅପେକ୍ଷା କର, ମୁଁ ନିଶ୍ଚିତ ଜୟଦ୍ରଥକୁ ରକ୍ଷା କରିବାର ଦାୟିତ୍ୱ ଦଉଛି।
ହେଲା। ବାহ। ହଁ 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 ହଁ।
ନା କେମିତି?
କେମିତି?
ନା ଜୟଦ୍ରଥ ପାଇଁ ହେବ ବିହର କାରଣ,
ବିହର କାରଣ ହେବ, ବିହର କାରଣ ପାଇଁ ହେବ, ବିହର କାରଣ, ବିହର କାରଣ ହେବ, ବିହର କାରଣ।
ଜୟଦ୍ରଥ ପାଇଁ ହେବ ସକଟ ବିହେ ରହିବ ସୁରଥ ନନ୍ଦନ।
ସୁରଥ ନନ୍ଦନ ଏବେ ସୁରଥ ନନ୍ଦନ।
କହିଲା, ଯେମିତି ଚକ୍ର ବ୍ୟୂହରେ ପାଣ୍ଡବଙ୍କୁ ମାରିବା ପାଇଁ ଗଲାବେଳେ ତଥାପି ମୁଁ ଅଭିମନ୍ୟୁଟାକୁ ମାରିଛି, ତମେ ଜିତିଛ।
ହେଲା।
ଏ ସକଟ ବ୍ୟୂହରେ ମୁଁ କଥା ଦଉଛି, ଗୋଟିଏ ବ୍ୟୂହ ହବନି, ଗୋଟିଏ ବ୍ୟୂହ ଯେମିତି ଛୋଟ ଛୋଟ ପିଲାମାନେ ଦେଖିଥିବୁ ଗୋଲାକାର ଗୋଲକ ଧନ୍ଦା ଖେଳନ୍ତି, ଗୋଟିଏ ସାଇକେଲ ବଲଟିଏ ଥବ, ତାକୁ ପିଲାମାନେ ହଲେଇ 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 ତା ସେଣ୍ଟର ଜାଗା କେନ୍ଦ୍ର ବିନ୍ଦୁକୁ ନେଇଗଲେ
ହଁ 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 ଆଜ୍ଞା ଆଜ୍ଞା। ବାସ୍, ହଲେଇ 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 ଗଡ଼େଇ ଗଡ଼େଇ ଖେଳେଇ ଖେଳେଇ ନେଇକି ପକେଇବେ ଆଉ।
ଖେଳ ସରିଯାଏ।
ଆଜ୍ଞା।
କହିଲା ମୁଁ ଗୋଟାଏ ନୁହେଁ ଚାରିଟା ବ୍ୟୂହ ରଚନା କରିବି ପିଲାଙ୍କର ଏ କ୍ରୀଡ଼ା ଭଳି।
ହେ ହେ।
କେମିତି ନା ତ ତାକୁ ବଞ୍ଚେଇବା ପାଇଁ ତିଆରି ହବ ସକଟ ବ୍ୟୂହ।
ହଁ ହଁ ହଁ।
ମାତ୍ର ସେଇ ସକଟ ବ୍ୟୂହ ଭିତରେ କଲା ପଦ୍ମ ବ୍ୟୂହ ବୋଲି ଏକ ବ୍ୟୂହ ଯେ ରହିବ,
ଏ ଏ ବିହ ଯେ ରହିବ, ଏକ ବିହ ଯେ ରହିବ,
ତା ମଧ୍ୟରେ କେଶର ବିହଟି ବିରାଜିବ,
ସେହୁ ବିରାଜିବ ଭଲା, ସେହୁ ବିରାଜିବ।
କେଶର ଉପରେ ସୂର୍ଯ୍ୟ ବ୍ୟୂହ ଥିବ ରହି,
ଏ ବିହ ଥିବ ରହି, ସୂର୍ଯ୍ୟ ବିହ ଥିବ ରହି,
ଜୟଦ୍ରଥ ଆନନ୍ଦରେ ତା ମଧ୍ୟେ ରହଇ।
ହୋଇ ତା ମଧ୍ୟେ ରହଇ ଭଲା।
ମୋ ବନ୍ଧୁ ଯୋଉ ପ୍ରଶ୍ନ ଦେଇଥିଲେ, ଚାରିଟା ବ୍ୟୂହରେ ଜୟଦ୍ରଥ ମରିବ।
ହଁ ହଁ ଆଜ୍ଞା।
ପ୍ରଥମ ବ୍ୟୂହ ହେଲା ସକଟ ବ୍ୟୂହ, ତା ଭିତରେ ରହିବ ପଦ୍ମ ବ୍ୟୂହ, ତା ଭିତରେ ରହିବ କେଶର ବ୍ୟୂହ, 4 ନମ୍ବର ବ୍ୟୂହରେ ରହିବ ସୂଚି ବୋଲେ ଛୁଞ୍ଚି ରନ୍ଧ୍ରର ବ୍ୟୂହ।
ସକଟ ବିହ। ଆଜ୍ଞା। କେଶର ବିହ।
କଲା ବହି ଯାଉଅଛି ନୟନୁ ଧାର ଧାର ଯେ ନୀର
ଧାର ଧାର ଯେ ନୀର ହେ ଧାର ଯେ
ଧାର
ଧାର ଧାର ଯେ ନୀର।
କାନ୍ଦୁଛି ଦୁଶୀଳା ସଦନେ, ଲିଭିଯିବ ସିନ୍ଦୁର, ଲିଭିଯିବ
ସିନ୍ଦୁର ହେ ସିନ୍ଦୁର ଲିଭିଯିବ ସିନ୍ଦୁର।
ଥରି ଥରି ଏଣେ ଯାଉଛି ଜୟଦ୍ରଥ ରୁଦ,
ଜୟଦ୍ରଥର ହୃଦ ହେ ଦ୍ରଥର, ଏ ଜୟଦ୍ରଥ ହୃଦ।
ରଖ ରଖ ମୋର ପ୍ରାଣକୁ ଆହେ ମାନ ଗୋବିନ୍ଦ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଶ୍ୱାସନା ଦେଇଛି, ପ୍ରଦକ୍ଷିଣ କରୁଛି ହସ୍ତରେ ଗାଣ୍ଡିବ ଧନୁଧାରୀ ସବ୍ୟସାଚୀ ଅର୍ଜୁନ।
ଆଜ୍ଞା। ବାବା ବାବା।
କ୍ରୋଧର ଲେଲିଆନ ଶିଖାଟା ଉଜ୍ଜଳ ବେଗ ବାଗରେ ମାଡି ଯାଉଛି। ପ୍ରତୀକ୍ଷା କରିଛି ଜୟଦ୍ରଥର ମୁଣ୍ଡଟାକୁ କାଟି କେମିତି ଫିଙ୍ଗିବି।
ଆଜ୍ଞା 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 ଆଜ୍ଞା।
ଅପର ପାର୍ଶ୍ୱରେ କପଟ କରୁଛି ବାପା ଭଦ୍ରାଙ୍କୁର ତୀର୍ଥରେ ମତେ ଯନ୍ତ୍ରଣା ଦେଇଛି, ଶିବଙ୍କୁ ପୂଜା କରି ବର ପାଇଛି।
ଆଜ୍ଞା ଆଜ୍ଞା। ବାବା।
ତପସ୍ୟା କଲା ବେଳେ ମୋ ମୁଣ୍ଡରେ ଯାହା, ଏ ମୋ ହାତରେ ଯାହା ମୁଣ୍ଡଟା ପଡ଼ିବ, ଏ କରରେ ଯାହା ଶିର ପଡ଼ିବ, ହେ ପ୍ରଭୁ ସେ ଯେମିତି ଭସ୍ମ ହେଇଯିବ। ମାତ୍ର ସଜନ, ସମୟ ତ ସାପେକ୍ଷ, ବିହତ ସକଟ ବିହରେ କିଏ କି କେତେ ଅଛନ୍ତି ତାକୁ ତ କହିବାକୁ ସମୟ ନାହିଁ। ଅନେକ ତ ବିଷର କଥା ରହିଗଲାଣି।
ଆଜ୍ଞା ଆଜ୍ଞା।
ବାବୁରେ, ଜଣ ଜଣ କରି ବୀରକୁ ଗୋଟି ଗୋଟି କରି ପରାସ୍ତ କରି ଚାଲିଲା ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ। ଏ ହେ, ଚାଲିଲା ପରାସ୍ତ କରି ଅର୍ଜୁନ।
ସଜନ ବର୍ଗେ, ଏପଟେ କଥା ଦେଇଛି,
କଣ ଆଜ୍ଞା?
ଏପଟେ କଥା ଦେଇଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ ଜୟଦ୍ରଥ ବଦ୍ଧ ନହେଲେ ମରିବ ଅର୍ଜୁନ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯିଏ ତ ଅହଙ୍କାର କରେ ତା ଅହଙ୍କାର ରହେ ନାହିଁ।
ହଁ, ଗର୍ବ ଯିଏ କରିବ ଖର୍ବ ହବ ଆଉ।
ଏ ଜଗତରେ ସଙ୍କଟ ମୋଚକ ଜଣେ,
ସେ କେ?
କାରଣ ସେ ହେଉଛନ୍ତି the supreme power all over the universe.
ହେଲା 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 ହେଲା।
ତାଠୁ ଆଉ କିଏ ଅଛି ବଡ଼?
କିଏ ଅଛି ଆଜ୍ଞା?
କହିଲେ ରେ, ମୋଠି ସାହାଯ୍ୟ ମାଗୁଛୁ, ମତେ ପ୍ରଭୁ ପ୍ରଭୁ ଡାକୁଛୁ, ମତେ ନ ପଚାରିକି କହୁଛୁ, ମତେ ନ ପଚାରିକି କହୁଛୁ ମୁଁ ଜୟଦ୍ରଥଟାକୁ ମାରିଦେବି।
ହେଲା ହେଲା।
ର ଅର୍ଜୁନ କଲିଜାକୁ ଟିକେ ଧୋଇଦେବି। ଅଥଚ ଯୁଦ୍ଧ କରି ଗଲା ବେଳେ ସକଟ ବ୍ୟୂହ ଭିତରକୁ ଭେଦ କରିଛି ଅର୍ଜୁନ।
ଆଜ୍ଞା।
ପଦ୍ମ ବିଭଟି ନିକଟକୁ ଯାଇଛି ଅର୍ଜୁନ। ସଜନ, କେଶର ବିଭଟିକି ଗଲା ବେଳକୁ ମାୟାଧର ମାୟା କଲେ।
କଣ ଆଜ୍ଞା?
କାହିଁକି? ନିଜେ କୃଷ୍ଣ ଜାଣିଲେ ଯେ ଅର୍ଜୁନ ଗର୍ବ ଟିକେ ଗଞ୍ଜନ କରିଦବା।
ବାବା ବାବା।
ଠିକ ଏତିକି ବେଳେ କାଳଚକ୍ରକୁ ଯେ ଦେଲେ ଆଦେଶ,
କାଳ ଚକ୍ରକୁ ଯେ ଦେଲେ ଆଦେଶ,
କାଳଚକ୍ରକୁ ଯେ
ଦେଲେ ଆଦେଶ, କାଳ ଚକ୍ରକୁ ଯେ ଦେଲେ ଆଦେଶ,
ଯାଅ ସୁଦର୍ଶନ ସୂର୍ଯ୍ୟଙ୍କୁ ଗ୍ରା
ସଜାଅ ସୁଦର୍ଶନ ସୂର୍ଯ୍ୟଙ୍କୁ ଗ୍ରାସ।
କାଳଚକ୍ରକୁ ଆଦେଶ ଦେଲେ କିଏ? ନା ଭଗବାନ ନାରାୟଣ ସୁଦର୍ଶନ।
ହେଲା।
ଯା କାଳ ହେଇଯା।
ହଁ ହଁ।
ସୂର୍ଯ୍ୟଙ୍କର ଗତିପଥକୁ ଅବରୋଧ କରିବା ପାଇଁ କାଳଚକ୍ର ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କଲା।
ଆଜ୍ଞା। ବାବା।
ସୂର୍ଯ୍ୟଙ୍କର ଲେଲିହାନ କିରଣ ଶିଖା ପୃଥିବୀ ପୃଷ୍ଠରେ ଆଉ ଟୋପେ ପଡ଼ି ପାରିଲାନି।
ଯାହାଦ୍ୱାରା କି ଧରାର ଅନ୍ଧାର।
ଆନନ୍ଦରେ ହସି ଉଠିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଓହୋ।
କହିଲା, ନିୟମ କରିଛି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥକୁ ନ ମାରିବ
ଏ ଅଗ୍ନିରେ ଝାସ ଦବ,
ଆଉ ଅଗ୍ନିରେ ଅର୍ଜୁନ ମଲେ ମୁଁ ତ ମହାଭାରତ ଯୁଦ୍ଧ ଜିତିଲି, ଆଉ କଣ ଅଛି?
ହଁ ହଁ, ବାବା, ମ୍ୟାଚ ସଇଲା ଆଉ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ମୁଁ ଜିତିଲି, ବିନା ମ୍ୟାଚରେ ଟୁର୍ଣ୍ଣାମେଣ୍ଟରେ ମୁଁ ୱିନର, ବିନା ମ୍ୟାଚରେ ସିଲକପ ମୋର ହେଇଗଲା।
ହେଲା ହେଲା ହେଲା।
ଏପଟେ ଅର୍ଜୁନ ଦେଖିଦେଲେ କାଳ ଚକ୍ରକୁ ବୁଝି ନପାରି ଦେଖିଲେ ସୂର୍ଯ୍ୟ ଅସ୍ତ, ଗାଣ୍ଡିବ ଧନୁଟାକୁ ଥୋଇଦେଲେ ତଳେ।
ଆଜ୍ଞା। ବାବା।
ଅନେଇଲେ ପରମେଶ୍ୱର ଭଗବାନ କୃଷ୍ଣକୁ, କହିଲେ ପ୍ରଭୁ, ମୁଁ ଆପଣଙ୍କ ନିକଟରେ ଚିର ଋଣୀ।
ବାବା, ହଁ ହଁ।
ମୋ ଅହଙ୍କାର ଗର୍ବ ହେଇଗଲା, ଏ ମୋ ଅହଙ୍କାର ଖଣ୍ଡନ ହେଇଗଲା କେଶବ, ଆଉ ମୁଁ ବଞ୍ଚିବିନି ପ୍ରଭୁ। ଏ ଗାଣ୍ଡିବ ଧନୁ ଦାୟିତ୍ୱ ଆପଣଙ୍କର, ମୁଁ ଅଗ୍ନି ଭିତରକୁ ଯାଉଛି। ଅଗ୍ନିର ଚତୁଃପାର୍ଶ୍ୱରେ ଯେତେବେଳେ ପ୍ରଦକ୍ଷିଣ କରିଛନ୍ତି, ଦୁର୍ଯ୍ୟୋଧନ ନାଚୁଛି, ନାଚୁଛନ୍ତି କୌରବ ମାନେ, ନାଚୁଛନ୍ତି କୌରବ ସୈନ୍ୟମାନେ, ଦ୍ରୋଣାଚାର୍ଯ୍ୟ ଠିଆ ହେଇଛି।
ହଁ, ଆମ ଟୋକା ଜିତିଛି ଆଉ। ହେଲା ହେଲା। ଆଜ୍ଞା।
ଭଗବାନ କୃଷ୍ଣ କହିଲେ ଅର୍ଜୁନ ଟିକିଏ ରହୁନ ନା, ରହିଲେ ଲାଭ କଣ?
ହଁ ହଁ। ଆଉ ଲାଭ ନାହିଁ କିଛି।
କଥା ତ ଦେଇଛି ମୁଁ ମରିବି।
ବାବା।
ସାଙ୍ଗେ ସାଙ୍ଗେ ସମସ୍ତେ ଯେତେବେଳେ ଡେଉଁଛନ୍ତି, ଜୟଦ୍ରଥ ଆଉ ସମ୍ଭାଳି ପାଇଲାନି।
ବାବା।
ଦୁର୍ଯ୍ୟୋଧନ ଡାକିଲା, କହିଲା ଭେଣେଇ ଭାଇ, ଭେଣେଇ ଭାଇ, ଆଡେ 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 ଆସ।
ଆରେ ଗୋଠ ଯୋଠେ ମାତିବ ହଡ଼ା ରହିବ।
ଜୟଦ୍ରଥ କେ ଅର୍ଜୁନ ଦେଖ କେମିତି ଅଗ୍ନିରେ ପୋଡ଼ିକି ମରି ହଉଛି, ଆସ, ଆଉ ଆମର ଚାପ ନାହିଁ କି ପ୍ରତିକ୍ରିୟା କିଛି ଦବାର ନାହିଁ, ଟିକେ ଆନନ୍ଦରେ ନାଚିବା ଆସ।
ଆଜ୍ଞା। ଆଉ ହେଳା କରନି, ଆମ ଟୋକା ଜିତିଛି।
ଆଉ ବାହାଘର ଭୋଜିରେ ଅଷ୍ଟପାଟି ନାଚିଲା ଭଳିଆ ନାଚିଲେ। ଆଉ ଇଏ ଯେତେବେଳେ ଛୁଞ୍ଚି ଅଗ୍ରରୁ ପଳେଇ ଆଇଛି, କୃଷ୍ଣ କହିଲେ ତମେ ଏମିତିଆ ନାଚ ଜାଣିଛ?
ବା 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 ବା। ହଁ ହଁ। ହଁ ହଁ।
ସୁଦର୍ଶନ କମନ, ସୁଦର୍ଶନ ଆସେ ଆସେ ପଳେଇ, ଆଉ ତୋ କାମ ନାହିଁ, ତୋ ଡ୍ୟୁଟି ଖତମ, ଆ ପଳେଇ ସୁଦର୍ଶନ।
ବୋଲେ। ହଁ ହଁ ହଁ। ହେଲା ହେଲା ହେଲା।
ପଳେଇ ଆଇଛି ସୁଦର୍ଶନ। ଅଗ୍ନିକି ଯିବା ପାଇଁ ଅର୍ଜୁନ ପାଦଟା ଟେକିଛନ୍ତି, କୃଷ୍ଣ କହିଲେ ରହିଯା ସଖା,
ସଖା, ସେଇଠି ସେଇଠି ରୁକ ଯା।
ଏ ନାଇଁ ମୋ ସୂର୍ଯ୍ୟ ଅସ୍ତ ହେଇନି, କଳା ବାଦଲ ଟିକେ ଘୋଟି ଯାଇଥିଲା। ଇଏ ମୂର୍ଖ କୌରବ ବୁଝି ପାରିଲେନି ରେ, ଅସ୍ତ ହେଇନେଇ ସୂର୍ଯ୍ୟ, ଉଠା ଗାଣ୍ଡିବ।
ହେଲା। ଓ
ଯେମିତି ଶିକାର ଛେଳିକି ପଇଲେ ବାଘ ଡେଇଁ, ଯେମିତି ଇଏ ଅହିରାଜ ନାଗ, ଏ ଅହିରାଜ ଶିକାରକୁ ଖେଳେଇ ଖେଳେଇ ମାରେ।
ବାବା ଆଜ୍ଞା, ବା ବା ବା,
ଅର୍ଜୁନ ଧୋଇଲା ଗାଣ୍ଡିବ ଧନୁରେ ତୀର ଖେଳେଇଲା ଜୟଦ୍ରଥକୁ। ଆଉ ଇଏ ବାପା ବାପା ମା ମା ହଉଛି ଗଲା, ଆଉ ବାପା ବିନ୍ଧି ଦେଲା, କଲା କର୍ଣ୍ଣ ଟାଣିଣ ବୀର ଧନେ ସରକୁ ବିନ୍ଧିଲା।
ହେଲା ହେଲା, ଏ ସରକୁ ବିନ୍ଧିଲା ବୀର, ସରକୁ ବିନ୍ଧିଲା,
ଚାହୁ ଚାହୁ ଜୟଦ୍ରଥ ଶିର ଛିଣ୍ଡାଇଲା।
ଗଲା ଶିର ଛିଣ୍ଡାଇଲା, ଏବେ ଶିର ଛିଣ୍ଡାଇଲା।
ଯାଇଲା ଶୂନ୍ୟପୁର ଶୂନ୍ୟରେ ଶୂନ୍ୟରେ
ଶୂନ୍ୟରେ ଶୂନ୍ୟରେ ଭୋଲା, ଶୂନ୍ୟରେ ଶୂନ୍ୟରେ,
ସୁରଥ ବସିଛି ଭଦ୍ରାଙ୍କୁର ଯେ ତୀର୍ଥରେ।
ତୀର୍ଥରେ ଭଦ୍ରାଙ୍କୁର ଯେ ତୀର୍ଥରେ,
ଜୟଦ୍ରଥ ଶିର ତାର କର ପାପୁଲିରେ
ଏ କର ପାପୁଲିରେ ତାର କର ପାପୁଲିରେ,
ପଡ଼ନ୍ତେ ଭସ୍ମ ହୋଇଯା ବୋଇଲା ସଧୀରେ।
ଏ ହୋଇଲା ସଧୀରେ ଭସ୍ମ ହୋଇଲା ସଧୀରେ,
ଚାହୁ ଚାହୁ ଜୟଦ୍ରଥ ଶିର ଜଳିଗଲା।
ଏ ଶିର ଜଳିଗଲା ଭୋଲା, ଶିର ଜଳିଗଲା,
କପଟ କରିଲେ ବୋଲି ସଙ୍କଟ ଲଭିଲା।
ସଙ୍କଟ ଲଭିଲା ଭୋଲା, ସଙ୍କଟ ଲଭିଲା।
ତେଣୁ କପଟ କରିଛି ଦୁର୍ଯ୍ୟୋଧନର ପୁଣି ସଙ୍କଟ ବଢି ବଢି ଯିବ ଆଗକୁ ଆଗକୁ।
ହଁ, ସଙ୍କଟ ହବ ଆଜ୍ଞା ଆଜ୍ଞା,
ତେଣୁ କଥା ତ ଏତିକିରେ ସମାପ୍ତ।
ହଁ ହଁ, ବା ବା ବା, ଆଜ୍ଞା
ତେଣୁ ଆମର ଥାକ ତ ସରିଲା। ଏଇଠି ଡୁହାଟିଏ ଦେଇ ଆମେ ବିଦାୟ ନେଇଯିବା।
ଆଜ୍ଞା ଆଜ୍ଞା, ହଁ ହଁ।
କଲା ଭବର ସିନ୍ଧୁ ଶିଖର ଦିଶେ ଲଗାଇ ଦେ ମୋର ଭେଲା ହୋ ଚକା ଡୋଲା ମୋର ପାଇଁ କେ କାଇ ହୋଇଥିଲା।
ଭବ ସିନ୍ଧୁ ସେ ଖଣ୍ଡିକେ ଲଗାଇଛେ ମୋର ଭେଲା ଚକା ଡୋଲା, ମୋର ପରି ନାଇଁ ନା ଛୋଟ ପିଲା।
ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ କାରଣ,
ଓ ଭବ ସିନ୍ଧୁ ଶ୍ରୀଖଣ୍ଡିକେ ଲଗାଇଛେ,
ଜୟ ଜୟ ଜଗନ୍ନାଥ ସଙ୍କଟ ମୋଚନ,
ଓ ଭବ ସିନ୍ଧୁ ଶ୍ରୀଖଣ୍ଡିକେ ଲଗାଇଛେ ମୋର ଭେଲା।
ଜୟ ଜୟ ଜଗନ୍ନାଥ ଆଦି ଅନାଦି କାରଣ,
ଆହା ଭବ ସିନ୍ଧୁ ଶ୍ରୀଖଣ୍ଡିକେ ଲଗାଇଛେ ମୋର ଭେଲା।
ଜୟ ଜୟ ଜଗନ୍ନାଥ ତୁମେ ଭକ୍ତାଧୀନ।
ଭବ ସିନ୍ଧୁ ଶ୍ରୀଖଣ୍ଡିକେ ଲଗାଇଛେ ମୋର ଭେଲା।
ପ୍ରାର୍ଥନା ଚାଲିଲେ ସଙ୍ଗେ ସାରା ଓଡ଼ିଶାର,
ଭବ ସିନ୍ଧୁ ଶ୍ରୀଖଣ୍ଡିକେ ମୋର ଭେଲା।
ଭାରତ ସଙ୍ଗତେ ବିଶ୍ୱବାସୀ ଓଡ଼ିଆର
ଏ ଭବ ସିନ୍ଧୁ ଶ୍ରୀଖଣ୍ଡିକେ ଲଗାଇଛେ,
ମଙ୍ଗଳ କରିବେ ପରା ସର୍ବେ ସତ୍ୟ ନାରାୟଣ।
ଭବ ସିନ୍ଧୁ ଶ୍ରୀଖଣ୍ଡିକେ,
ବିଦାୟ ମାଗିଲା ମୂର୍ଖ ନୃସିଂହ ବ୍ରାହ୍ମଣ।
ଭବ ସିନ୍ଧୁ ଶ୍ରୀଖଣ୍ଡିକେ
ବୋଲୋ ଦିନ ଜନ ଶ୍ରୀୟ ଶରଣ ରକ୍ଷଣ ମହାବାହୁ, ବୋଲୋ ଦିନ ଜନ ଶ୍ରୀୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କର, ତାଳି ହୁଳା ହୁଳି ଦିଅ ଏ ବିଶ୍ୱ
ଦୁଃଖ ଯାଉ।
କପଟରୁ ସଙ୍କଟ। କପଟ ଯୁଦ୍ଧ କରି ଅଭିମନ୍ୟୁକୁ ମାରିଲେ, ସଙ୍କଟ ପଡ଼ିଲା, ଜୟଦ୍ରଥ ବଧ ହେଲା। ଯେତେ କପଟ ସେତେ ସଙ୍କଟ। ଅର୍ଜୁନଙ୍କର ଦୁଇଟି ଅସ୍ତ୍ର ପ୍ରୟୋଗ ହୋଇଥିଲା। ପାଶୁପାତ ଅସ୍ତ୍ରରେ ଅର୍ଜୁନ ଜୟଦ୍ରଥଙ୍କ ମୁଣ୍ଡ କାଟିଲେ ଏବଂ ବାୟବ୍ୟାସ୍ତ୍ରରେ ସେ ମୁଣ୍ଡକୁ ନେଇ ତାଙ୍କ ବାପାଙ୍କ କୋଳରେ ପକେଇଦେଲେ। ବାପା ଫୋପାଡ଼ି ଦେଲେ ତଳକୁ, ମୁଣ୍ଡ ତଳକୁ ପଡ଼ିଲା ବେଳକୁ ବାପାଙ୍କ ମୁଣ୍ଡ ଶତଖଣ୍ଡ ହେଇଗଲା। ପୁଅ ମଲା, ବାପା ବି ମଲା। କାହିଁକି ନା ବାପା ବର ମାଗିଥିଲେ ମହାଦେବଙ୍କୁ, ଯିଏ ମୋ ପୁଅ ମୁଣ୍ଡକୁ କାଟି ତଳେ ପକେଇଦେବ ତା ମୁଣ୍ଡ ଶତଖଣ୍ଡ ହେଇଯିବ। ନିଜେ ଯେହେତୁ ନିଜ ହାତରେ ନିଜ ପୁଅର ମୁଣ୍ଡକୁ ତଳେ ପକେଇଲେ, ସେ ନିଜେ ମରିଗଲେ। ଏଇଠି ଶେଷ ହେଲା ଏ ବାଦୀପାଲା ପ୍ରସଙ୍ଗ। କପଟରୁ ସଙ୍କଟ, ହାସ୍ୟମୟ, ରସମୟ, ଲାସ୍ୟମୟ, ସୁନ୍ଦର ପାଲା ଅଭିନୟ ସହିତ ଗାୟକ ଯୁବ ସମ୍ରାଟ ନୃସିଂହଚରଣ ହୋତା ଏହାକୁ ସମାପ୍ତ କରିଛନ୍ତି ଏବଂ ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା ଉଭୟ ମିଶି ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିଛନ୍ତି। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇଠି ପ୍ରସଙ୍ଗ ଶେଷ ହେବା ସଙ୍ଗେ ସଙ୍ଗେ ଆମେ ବିଦାୟ ନେବୁ। ଆପଣମାନେ ପ୍ରତୀକ୍ଷା କରିଥିବେ, ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେମାନେ ଆପଣମାନଙ୍କ ନିକଟକୁ ନିଶ୍ଚୟ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।